ଟିଟିଆ ଛକରେ ଗାଡ଼ି ଚେକିଂ ସମୟରେ ଏକ ଅଟୋରୁ ଦୁଇଟି ହାତୀ ଦାନ୍ତ ଉଦ୍ଧାର କଲା ବାରିପଦା ବନ ବିଭାଗ। ଏ ମାମଲାରେ 5 ଜଣ ଯୁବକଙ୍କୁ ଗିରଫ ମଧ୍ୟ କରାଯାଇ ବାରିପଦା ରେଞ୍ଜ ହାଜତରେ ରଖାଯାଇଛି। ଅଭିଯୁକ୍ତମାନେ ହେଲେ ଉଦଳା ଥାନା ଉପର ତାଳଡିହା ଗାଁର ଦେବେନ୍ଦ୍ରନାଥ ମହାଳିକ, ଜଗନ୍ନାଥ ସିଂ, ପଙ୍କଜ କୁମାର ମଝାଳିକ, ସୁଶାନ୍ତ ସିଂ ଓ ବିନୁ ସିଂ। ଜବତ ହାତୀ ଦାନ୍ତର ଲମ୍ବ 38 ସେଣ୍ଟିମିଟର, 45 ସେଣ୍ଟିମିଟର ଏବଂ ଓଜନ ଗୋଟିଏ 600 ଓ ଅନ୍ୟଟିର 700 ଗ୍ରାମ ବୋଲି ଫରେଷ୍ଟ ରେଞ୍ଜ ଅଫିସର ଲକ୍ଷ୍ମୀଧର ବେହେରା ସୂଚନା ଦେଇଛନ୍ତି।
ଆମେ ଗୋଟେ କନଫିଡେନ୍ସିଆଲ ଖବର ପାଇଥିଲୁ ଏମିତିଆ ହାତୀଦାନ୍ତ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇପାରେ ବୋଲି। ତେଣୁ ଆମର ରେଗୁଲାର ଚେକିଂ ହିସାବରେ ଆମେ ଡୁକୁରା ପାଖରୁ 6 କିଲୋମିଟର ଦୂର ଟିଟିଆ ଛକ ପାଖରେ ସବୁ ଭେହିକିଲ୍ କି ଚେକ୍ କରୁଥିଲୁ। ସବୁ ବ୍ୟାଗ୍ ଯାହା ଯାହା ଥିଲା ଚେକ୍ କରୁଥିଲୁ। ଆଉ ଏଇ ଭେହିକିଲ୍ରେ ଏଇ ହାତୀଦାନ୍ତ ଦୁଇଟା ଥିଲା ବୋଲି ଆମେ ଦେଖିଲୁ। 5 ଜଣ ଆସାମୀଙ୍କୁ ଧରିଛୁ। ଗୋଟିଏ ଅଟୋରେ ଆସୁଥିଲେ, ସେଟାକୁ ମଧ୍ୟ ସିଜ୍ କରାହେଇଛି।